ଜୟ ଜଗନ୍ନାଥ। ଜଣେ ମାଛ ଧରାଳି ପ୍ରତିଦିନ ମାଛ ଧରିକି ତାଙ୍କର ପରିବାର ଚଳାଉଥିଲେ। ଯେଉଁ ପୋଖରୀରୁ ସେ ସବୁବେଳେ ମାଛ ଧରିକି ମାଛ ବିକ୍ରି କରୁଥିଲେ, ଦିନେ ସେ ପୋଖରୀରୁ ମାଛ ସରିଗଲା। କ'ଣ କରିବେ? ଦିନେ, 2 ଦିନ, 3 ଦିନ ଏମିତି ଉପବାସ ରହିଲେ, କାହିଁକିନା ମାଛ ଧରିବା ଛଡ଼ା ଅନ୍ୟ କୌଣସି କାମ ତାଙ୍କୁ ଠିକ୍ ଭାବରେ ଜଣା ନଥିଲା। କେମିତି ତାଙ୍କର ସ୍ତ୍ରୀ ପିଲାଙ୍କର ପେଟ ପୋଷିବେ, ପରିବାର ଚଳାଇବେ, ଚିନ୍ତା କରି ମନେ ପଡ଼ିଲା ତାଙ୍କ ପୋଖରୀ ପାଖରେ ଆଉ ଗୋଟିଏ ପୋଖରୀ ଅଛି, ସେ ହେଉଛି ରାଜାଙ୍କର ପୋଖରୀ। ଆଉ ସେଇ ପୋଖରୀରେ ବହୁତ ସାରା ମାଛ ଅଛନ୍ତି। ଯଦି ଥରେ ସେ ଗୋଟେ ଖେପା ଜାଲ ପକାଇଦେବେ, ତାହେଲେ ତାଙ୍କର ଦୁଇ ବେଳେ ଦୁଇ ମୁଠା ସେମାନେ ଖାଇପାରିବେ। ଏକଥା ଚିନ୍ତା କରିକି ସେ ରାଜାଙ୍କ ପୋଖରୀକୁ ଗଲେ ମାଛ ଧରିବା ପାଇଁ। ରାଜାଙ୍କ ପୋଖରୀକୁ ଜଗିବା ପାଇଁ ସୈନ୍ୟ ସାମନ୍ତ କଟୁଆଳ ସବୁ ଜଗିକି ଅଛନ୍ତି ନା, ସେ କେମିତି ଧରିବେ ଚିନ୍ତା କରିପାରିଲେନି। ହଠାତ୍ ସେ କ'ଣ କଲେ, ଜାଲ ଏମିତି ପକାଇ ଦେଇଛନ୍ତି ପୋଖରୀରେ। ଶବ୍ଦ ଯେମିତି ହେଲା, ସମସ୍ତେ ଚାରିଆଡ଼କୁ ଚାହିଁଲେ। ଆଉ ଠିକ୍ ସେଇ ସମୟରେ ରାଜା ବି ପୋଖରୀ ବୁଲିବା ପାଇଁକି ଆସିଥିଲେ। ଏଥର ସେ ନିଶ୍ଚିତ ହେଲେ ଯେ ଏଠି ମୁଁ ନିଶ୍ଚିତ ଭାବରେ ମୋର ମୃତ୍ୟୁଦଣ୍ଡ ମୋତେ ମିଳିବ। ଯେହେତୁ ରାଜାଙ୍କୁ ନ ଜଣେଇକି ତାଙ୍କ ପୋଖରୀରୁ ମାଛ ମୁଁ ଧରୁଛି, ଏଇଟା ନିଶ୍ଚିତ ଭାବରେ ମୋର ଅପରାଧ। ତେଣୁ ଆଉ ତାଙ୍କୁ କିଛି ବୁଦ୍ଧି ବାଟ ଦେଖାଗଲାନି। ସାଙ୍ଗେ ସାଙ୍ଗେ ସେ ପାଣିରେ ବୁଡ଼ିଗଲେ। ଆଉ ବୁଡ଼ିକି ନିଜ ଉପର ସାର୍ଟକୁ ଓହ୍ଲେଇ ଦେଲେ। ଆଉ ସେ ଯେଉଁ ମାଟି ସବୁ ଆଣିକି ଦେହ ମୁହଁରେ ସବୁ ବୋଳିକି ସେଇ ପୋଖରୀ କୂଳରେ ଧ୍ୟାନସ୍ଥ ହେଇକି ବସିଲେ ଆଉ ଭଗବାନଙ୍କୁ ସ୍ମରଣ କଲେ, ପ୍ରଭୁ, ଲକ୍ଷ ଯୋଜନାରେ ତୁମକୁ ଗଜ ଡାକିଥିଲା ଆଉ କୁମ୍ଭୀରକୁ ମାରିକି ସେ ଗଜକୁ ତୁମେ ଉଦ୍ଧାର କରିଥିଲ। ଏ କଥା ମୋତେ ପିଲାବେଳେ ବାପା କହିଥିଲେ। ଆଉ ମୃଗୁଣୀକି ବି ଉଦ୍ଧାର କରିଥିଲ, ବାଣୁଆ କବଳରୁ ତାକୁ ରକ୍ଷା କରିକି ତୁମେ ଯଶ ଲାଭ କରିଛ। ଆଜି ମୁଁ ବିପଦରେ ପଡ଼ିଛି ପ୍ରଭୁ, ତମ ବିନା ମୋତେ ଏ ବିପଦରୁ କେହି ରକ୍ଷା କରିପାରିବେନି। ଏମିତି ଚିନ୍ତା କରି ଭଗବାନଙ୍କ ନାମକୁ ସ୍ମରଣ କରୁଥାଏ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଏମିତି ଧୀରେ ଧୀରେ ଗୁଣୁଗୁଣୁ ହେଇକି କହି ଚାଲିଥାଏ। ହଠାତ୍ ରାଜା ଅଟକି ଗଲେ। ଚିନ୍ତା କଲେ, ନିଶ୍ଚିତ ଭାବରେ ଜଣେ ସାଧୁ ସନ୍ଥ ସନ୍ନ୍ୟାସୀ ମହାତ୍ମା। ତେଣୁ ରାଜା ସାଙ୍ଗେ ସାଙ୍ଗେ ତାଙ୍କ ରଥରୁ ଓହ୍ଲେଇକି ଆସିକି ସେଇ ବ୍ୟକ୍ତି ଜଣଙ୍କ ପାଖରେ ଆଣ୍ଠୁ ମାଡ଼ିକି, ମୁଣ୍ଡ ମାଡ଼ିକି ନମସ୍କାର ହେଲେ। ଆଉ କିଛି ସ୍ୱର୍ଣ୍ଣ ମୁଦ୍ରାର ଗୋଟେ ପୁଟୁଳି ତାଙ୍କ ଆଗରେ ଥୋଇଦେଲେ। ଆଉ ସବୁ କଟୁଆଳ ସୈନ୍ୟ ସାମନ୍ତକୁ ନିର୍ଦ୍ଦେଶ ଦେଲେ ଯେ ଏ ସାଧୁ ସନ୍ଥ ଯେଉଁ ମହାତ୍ମା, ତାଙ୍କର ଯେମିତି କୌଣସିଟିରେ କିଛି ଅସୁବିଧା ନ ହୁଏ। ଏ କଥା କହିକି ରାଜା ଚାଲିଗଲେ। ରାଜା ଚାଲିଯିବା ପରେ ସେଇ ବ୍ୟକ୍ତି ଜଣଙ୍କ ଆଖି ଖୋଲିଥିଲେ। ଆଉ ସେ ଆଖି ଖୋଲିବା ପରେ ତାଙ୍କ ଆଖିରେ ସେ ଭୟ ନଥିଲା, ତାଙ୍କ ଆଖିରୁ ଧାର ଧାର ହେଇକି ଅଶ୍ରୁ ଗଡ଼ି ପଡ଼ିଥିଲା। ଆଉ ସେ ଲୁହ ଥିଲା ଭଗବାନଙ୍କ ପ୍ରତି ଯେଉଁ କୃତଜ୍ଞତାର ଅଶ୍ରୁ। କହିଲେ, ମୁଁ ଯଦି ଟିକିଏ ଚିନ୍ତା କରିକି ମାନେ ମିଛି ମିଛିକା ଟିକେ ଭଗବାନଙ୍କୁ ଡାକିଦେଲା ବେଳକୁ ଭଗବାନ ମୋତେ ଏତେ ବିପଦରୁ ଉଦ୍ଧାର କରିଦେଉଛନ୍ତି, ତାହେଲେ ଯଦି ଭଗବାନଙ୍କ ନାଁକୁ ମୁଁ ସବୁବେଳେ ସ୍ମରଣ କରିବି, ତାହେଲେ ଦୁଃଖ କି ବିପଦ ତ ମୋ ପାଖ ମାଡ଼ି କି ଆସିପାରିବନି ନା। କବୀର ଦାସଙ୍କର ସେଇ ଦୋହା ମନେ ପଡ଼ିଯାଏ ଆଜି। ଦୁଃଖ ମେ ସୁମିରନ ସବ କରେ, ଫିର ସୁଖ ମେ କରେ ନା କୋଇ। जो सुख में सुमिरन करे, दुख काहे को होय। कबीरा, दुख काहे को होय। ଜୟ ଜଗନ୍ନାଥ।